ଜୟ ଜଗନ୍ନାଥ। ହାଏ ଏଭ୍ରିୱାନ୍। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଚାଲନ୍ତୁ ମିଶିକି ବନେଇବା ପାସ୍ତା। ପାସ୍ତା କ'ଣ ପାଇଁ ଆଜି ମୁଁ ବନାଉଛି ଏତେ ସ୍ପେଶାଲ୍, ପୁଣି ମୁଁ ନିଜେ ବନାଉଛି ଆଜି ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ନାହିଁ, ମାନେ କୁକ୍ ତ କରେ, ବଟ୍ ଯେବେଠୁ ମୁଁ ଚାକିରି ବାକିରି କଲିଣି ମୋତେ ଟାଇମ୍ ହିଁ ହେଉନି। ତାପରେ ମୁଁ ସନ୍ଧ୍ୟାବେଳେ ଜିମ୍ ବି ଯାଏ, ବଟ୍ ଆଜି ଭାବିଲି କି ନିଜେ କୁକ୍ କରିବା। କ'ଣ ପାଇଁ? ଯେହେତୁ ଫ୍ରେଣ୍ଡସିପ୍ ଡେ ଥିଲା ଆଉ ମାମା ତ ସବୁବେଳେ ରୋଷେଇ କରିକି ଦିଏ, ତ ମୁଁ ଭାବିଲି କି ମାମା ପାଇଁ କିଛି ଗୋଟେ ଫ୍ରେଣ୍ଡସିପ୍ ଡେରେ ସ୍ପେଶାଲ୍ କରିବା ପାଇଁ। ତ ମୁଁ ମୋର ବାହାରିକି ଯାଇଥିଲି, ପାସ୍ତା ନେଇକି ଆସିଥିଲି, ପନିର ନେଇକି ଆସିଥିଲି। ତାପରେ ମୁଁ ଯେମିତି ମୋ ଷ୍ଟାଇଲ୍ ହିସାବରେ କରିକି କରିଥିଲି। ମୋତେ ତ ଏମିତି ପ୍ରଫେସନ୍ ବାଲା ମୋତେ ଆସେନି କି ଯେମିତି ରେଷ୍ଟୁରାଣ୍ଟ କି କ୍ୟାଫେ ଫ୍ୟାଫେରେ ଯେମିତି ହୁଏ ସେମିତି ହୁଏନି। ବାସ୍ ମୁଁ ମୋର ହୋମମେଡ଼୍ ଷ୍ଟାଇଲ୍ରେ ବନେଇଥିଲି ପାସ୍ତା। ମାମାକୁ ଗୋଟେ ଦିନ ରେଷ୍ଟ ଦେଇକି ମୁଁ ମୋର ନିଜେ ନିଜ ହିସାବରେ ବନେଇଥିଲି ଆଉ ମାମା ତାକୁ ଖାଇକି ବି ବହୁତ ଏନ୍ଜୟ କରିଥିଲା। କେବେ କେବେ ମାମାକୁ ବି ରେଷ୍ଟ ଦେବା ଦରକାର। ଏନି ଟାଇମ୍ କାମ କରୁଛି, ଇଏ କରୁଛି, ଉପର ସେ ତା ଦେହ ଭଲ ନଥାଇକି ବି ସେ ସବୁବେଳେ କାମ କରିକି ଖାଇବାକୁ ଦେଉଛି। ତ ଫାର୍ଷ୍ଟ ଫ୍ରେଣ୍ଡ ତ ମାମା ହିଁ, ତ ମାମା ପାଇଁ ତ କିଛି ଗୋଟେ ସ୍ପେଶାଲ୍ ବନେଇବା ଦରକାର। ଥରେ ଅଧେ ହଉ ପଛେ, ଟାଇମ୍ ତ ସେମିତି ହେଉନି ଯେ କୁକ୍ କରିବା ପାଇଁ, ବଟ୍ ଥରେ ଅଧେ ଯେବେ ଚାନ୍ସ ମିଳୁଛି, ଏମିତି ମାମାକୁ ସ୍ପେଶାଲ୍ ଫିଲ୍ କରିବା ପାଇଁ ଆଜି ପାସ୍ତା ବନେଇକି ମୁଁ ଦେଇଥିଲି। ତ ଏମିତି ନାହିଁ କି ଫ୍ରେଣ୍ଡସ୍ମାନଙ୍କ ସହିତ ସେଲିବ୍ରେସନ୍ କରୁନି ମୁଁ। ତ ଅବଭିୟସଲି ଫ୍ରେଣ୍ଡସ୍ ମାନେ ତ ମୋର ସେମିତି ଏତେ ନାହାନ୍ତି, ବାସ୍ ଦୁଇ ତିନି ଜଣ ଅଛନ୍ତି। ଆଉ ସେ ଦୁଇ ତିନି ଜଣ ଆକ୍ଚୁଆଲ୍ ବେଳେ ହିଁ ମୋର ଜରୁରତ ଯେତେବେଳେ ଥାଏ, ସେମାନେ ସେହି ଟାଇମ୍ରେ ହିଁ ସାଥ ଦିଅନ୍ତି, ନା କି ଯେତେବେଳେ ଏମିତି ମୌଜ ମଜଲିସ୍ ଖିଆ ପିଆରେ ଓନ୍ଲି ସାଥ ଦିଅନ୍ତି। ସେମାନେ ମୋର ବ୍ୟାଡ଼୍ ଟାଇମ୍ରେ ବି ବହୁତ ସାଥ ଦେଇଛନ୍ତି। ତ ସେମିତିଆ ଫ୍ରେଣ୍ଡସ୍ ବନେଇବା ଦରକାର, ନା କି 50 ଜଣ ଥିବେ, ତୁମକୁ କେହି ପଚାରୁନଥିବେ, ଖାଲି ଫ୍ରେଣ୍ଡସିପ୍ ଡେ ଦିନ ୱିଶ୍ କରିଦେଉଥିବେ। ଏମିତି ବହୁତ ଜଣ ଅଛନ୍ତି, ଏମିତି ମୋତେ ମେସେଜ୍ ବି କରନ୍ତି ଫ୍ରେଣ୍ଡସିପ୍ ଡେରେ। କେବେ ମେସେଜ୍ କରୁନଥିବେ, କିଛି କରୁନଥିବେ, ସଡ଼ନ୍ ଫ୍ରେଣ୍ଡସିପ୍ ଡେରେ ମେସେଜ୍ କରିବେ, ନହେଲେ ବର୍ଥଡ଼େ ୱିଶ୍ କରିକି ପାର୍ଟି ମାଗିବେ। ତ ମୋତେ ସେମିତିଆ ଫ୍ରେଣ୍ଡସ୍ ତ ବିଲକୁଲ ପସନ୍ଦ ନାହାନ୍ତି। ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେଲିବ୍ରେସନ୍ କରିବା ପୂର୍ବରୁ ତ ମୁଁ ଭାବିଲି କି ମୋ ମାମା ପାଇଁ କିଛି ଗୋଟେ ସ୍ପେଶାଲ୍ ବନେଇକି ଖାଇବାକୁ ଦେଇକି କ'ଣ ଗୋଟେ କିଛି ତ ମାମା ପାଇଁ ସେମିତି ତ କେବେ କିଛି କେହି କରିପାରିବେନି ଅବଭିୟସଲି। ତ ଏମିତି ମାମାର ମୋର ଚଟର ମଟର କରିଥିଲୁ ପାସ୍ତା ଖାଇକି। ଆଉ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ବି ଦେଖୁଛନ୍ତି। ଏଇଟା ଫ୍ରି ସବସ୍କ୍ରାଇବ୍, କିଛି ପଇସା କଟୁନି ବି କାହାର। ତ ବସ୍ ଖୁସି କରିବା ପାଇଁ ଆଜି ଫ୍ରେଣ୍ଡସିପ୍ ଡେରେ at least like, share, subscribe କରିଦିଅନ୍ତୁ। Thank you, bye, happy Friendship Day.